ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ବିଜ୍ଞାନ, ଇତିହାସ, ଭୂଗୋଳ, କଳା ଏବଂ ସଂସ୍କୃତି ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଡେରି ନକରି ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଗ୍ୟାଙ୍ଗଟକ କେଉଁ ରାଜ୍ୟର ରାଜଧାନୀ ଅଟେ? ଉତ୍ତର ହବ କଣ? ଉତ୍ତର ହବ ସିକିମ। 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ କଣ ଅଛି? ଭାରତର କେଉଁ ରାଜ୍ୟ ଅଭ୍ର ଉତ୍ପାଦନରେ ପ୍ରଥମ? ଉତ୍ତର ହବ ଆନ୍ଧ୍ର। 3 ନମ୍ବର କ୍ୱେଶ୍ଚନକୁ ଯିବା। ଆୟତନ ଅନୁସାରେ ଭାରତର କେଉଁ ରାଜ୍ୟଟି ବଡ? ଉତ୍ତର ହବ ରାଜସ୍ଥାନ। ରାଜସ୍ଥାନ ଆୟତନ ଅନୁସାରେ ଭାରତର ସବୁଠାରୁ ବଡ ରାଜ୍ୟ। କ୍ୱେଶ୍ଚନ ନମ୍ବର 4 ଯିବା। ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଉପାଧି କିଏ ଦେଇଥିଲେ? ଉତ୍ତର ହବ ରବୀନ୍ଦ୍ରନାଥ ଠାକୁର। କ୍ୱେଶ୍ଚନ ନମ୍ବର 5କୁ ଯିବା। କାହାକୁ ଭାରତୀୟ ସିନେମାର ଜନକ କୁହାଯାଏ? ଭାରତୀୟ ସିନେମାର ଜନକ ହେଉଛନ୍ତି ବାବା ସାହେବ ଫାଲକେ। କ୍ୱେଶ୍ଚନ ନମ୍ବର 6କୁ ଯିବା। ଆମ ରାଷ୍ଟ୍ରୀୟ ପ୍ରତୀକରେ କେତୋଟି ସିଂହ ଦେଖିବାକୁ ମିଳନ୍ତି? ଆମ ରାଷ୍ଟ୍ରୀୟ ପ୍ରତୀକରେ 4ଟି ସିଂହ ଦେଖିବାକୁ ମିଳିଥାନ୍ତି। କ୍ୱେଶ୍ଚନ ନମ୍ବର 7 ଦେଖିବା। ମହାତ୍ମା ଗାନ୍ଧୀ କେଉଁ ଖବର କାଗଜର ପ୍ରକାଶନ ଆରମ୍ଭ କରିଥିଲେ? ରାଇଟ ଆନ୍ସର ହେଇଯିବ ୟଙ୍ଗ ଇଣ୍ଡିଆ। କ୍ୱେଶ୍ଚନ ନମ୍ବର 8କୁ ଯିବା। ମ୍ୟାଲେରିଆ ଦିବସ କେବେ ପାଳିତ ହୁଏ? ମ୍ୟାଲେରିଆ ଦିବସ ଅଗଷ୍ଟ 20ରେ ପାଳନ କରାଯାଇଥାଏ। କ୍ୱେଶ୍ଚନ ନମ୍ବର 9କୁ ଯିବା। କେଉଁଠି ଭାରତର ସର୍ବବୃହତ ମଧୁର ଜଳ ହ୍ରଦ? ଉତ୍ତର ହବ ଉଲାର, ଯୋଉଟା କି ଜାମ୍ମୁ କାଶ୍ମୀରରେ ଅଛି। କ୍ୱେଶ୍ଚନ ନମ୍ବର 10କୁ ଯିବା। କେଉଁ ମୋଗଲ ସମ୍ରାଟ ତାଜମହଲ ନିର୍ମାଣ କରିଥିଲେ? ଉତ୍ତର ହବ ଶାହଜାହାନ। କ୍ୱେଶ୍ଚନ ନମ୍ବର 11କୁ ଯିବା। ଭାରତରେ କେଉଁ ରାଜ୍ୟର ଲୋକଙ୍କ ପ୍ରଧାନ ଖାଦ୍ୟ ହେଲା ମାଛ ଓ ଭାତ? ଉତ୍ତର ହବ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ରାଜ୍ୟର ଲୋକମାନଙ୍କର ପ୍ରଧାନ ଖାଦ୍ୟ ହେଉଛି ମାଛ ଆଉ ଭାତ। କ୍ୱେଶ୍ଚନ ନମ୍ବର 12କୁ ଯିବା। ଭାରତର ପ୍ରଥମ IPS ମହିଳା ଅଫିସର କିଏ? ରାଇଟ ଆନ୍ସର ହେଉଛି କିରଣ ବେଦୀ। କ୍ୱେଶ୍ଚନ ନମ୍ବର 13କୁ ଯିବା। କେଉଁଠି ଭାରତର ସବୁଠାରୁ ଉଚ୍ଚତମ ମିନାର? ରାଇଟ ଆନ୍ସର ହେଇଯିବ କୁତୁବ ମିନାର, ଯାହାର ଉଚ୍ଚତା ଅଛି 72.5 ମିଟର। କ୍ୱେଶ୍ଚନ ନମ୍ବର 14କୁ ଯିବା। ଗଙ୍ଗା ନଦୀ କେଉଁ ରାଜ୍ୟରୁ ଉତ୍ପତ୍ତି ଲାଭ କରିଛି? ଗଙ୍ଗା ନଦୀ ଉତ୍ତରାଖଣ୍ଡରୁ ଉତ୍ପତ୍ତି ଲାଭ କରିଛି। କ୍ୱେଶ୍ଚନ ନମ୍ବର 15କୁ ଯିବା। କ୍ୱେଶ୍ଚନ ନମ୍ବର 15 କଣ ଅଛି? ଭାରତର ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ଭାରତ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ହେଉଛନ୍ତି ବାବର, 1526ରେ ପ୍ରତିଷ୍ଠା କରିଥିଲେ। କ୍ୱେଶ୍ଚନ ନମ୍ବର 16କୁ ଯିବା। ଭାରତର କେଉଁ ରାଜ୍ୟ ମାଙ୍ଗାନିଜ ଉତ୍ପାଦନ ପ୍ରଥମ? ଉତ୍ତର ହବ ମଧ୍ୟପ୍ରଦେଶ। କ୍ୱେଶ୍ଚନ ନମ୍ବର 17କୁ ଯିବା। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଓଡ଼ିଶାର କଟକଠାରେ ଅବସ୍ଥିତ। କ୍ୱେଶ୍ଚନ ନମ୍ବର 18କୁ ଯିବା। କିଏ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଅଟନ୍ତି? ରାଇଟ ଆନ୍ସର ହେଇଯିବ ପ୍ରତିଭା ପାଟିଲ ଶେଖାବତ। କ୍ୱେଶ୍ଚନ ନମ୍ବର 19 ଯିବା। କାର୍ଗିଲ ଯୁଦ୍ଧ କେତେ ମସିହାରେ ହୋଇଥିଲା? କାର୍ଗିଲ ଯୁଦ୍ଧ 1999 ମସିହାରେ ହୋଇଥିଲା। କ୍ୱେଶ୍ଚନ ନମ୍ବର 20କୁ ଯିବା। ଭାରତରେ କେଉଁ ରାଜ୍ୟର ବାଲ୍ୟ ବିବାହ ଅଧିକ ଦେଖାଯାଇଥାଏ? ରାଇଟ ଆନ୍ସର ହେଇଯିବ ରାଜସ୍ଥାନ। କ୍ୱେଶ୍ଚନ ନମ୍ବର 21କୁ ଯିବା। ଭାରତର ପ୍ରଥମ ଟେଷ୍ଟ ବେବିର ନାମ କଣ? ରାଇଟ ଆନ୍ସର ହେଇଯିବ ଇନ୍ଦିରା। କ୍ୱେଶ୍ଚନ ନମ୍ବର 22କୁ ଯିବା। ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ରାଇଟ ଆନ୍ସର ହେଇଯିବ 1962 ମସିହାରେ। କ୍ୱେଶ୍ଚନ ନମ୍ବର 23କୁ ଯିବା। ଭାରତର ଅବସ୍ଥିତି ସର୍ବୋଚ୍ଚ ପର୍ବତ ଶୃଙ୍ଖର ନାମ କଣ? ରାଇଟ ଆନ୍ସର ହେଇଯିବ କାଞ୍ଚନଜଙ୍ଗା। କ୍ୱେଶ୍ଚନ ନମ୍ବର 24କୁ ଯିବା। କେନ୍ଦ୍ରୀୟ ଆଳୁ ଗବେଷଣା ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? ରାଇଟ ଆନ୍ସର ହେଇଯିବ ସିମଲା, ହିମାଚଳ ପ୍ରଦେଶରେ। କ୍ୱେଶ୍ଚନ ନମ୍ବର 25କୁ ଯିବା। କ୍ୱେଶ୍ଚନ ନମ୍ବର 25 କଣ ଅଛି? ଭାରତୀୟ ରେଳପଥକୁ କେତୋଟି ଜୋନରେ ବିଭକ୍ତ କରାଯାଇଛି? ରାଇଟ ଆନ୍ସର ହେଇଯିବ 19ଟି। ପିଲାମାନେ, ତମ ସମସ୍ତଙ୍କୁ ଧନ୍ୟବାଦ। ଯଦି ଭିଡିଓଟି ତୁମକୁ ଭଲ ଲାଗୁଥାଏ, ଏପରି ଭିଡିଓ ଆଉ ଚାହୁଁଥାଅ, ତାହେଲେ ତୁମେ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।